ଆମ ଓଡ଼ିଶା ଓ କବି ସୂର୍ଯ୍ୟନଗର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରକ୍ତଦାନ ଶିବିର। କବି ସୂର୍ଯ୍ୟନଗର ଆଇପି ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଭୁପୀତ ଭବନ କେନ୍ଦ୍ର ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପ୍ରଭୁପୀତ ଭବନର ସଞ୍ଚାଳିକା ବିକେ ସୁଜ୍ଞାନୀ ଭଉଣୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ କବି ସୂର୍ଯ୍ୟନଗର ବିଧାୟକଙ୍କ ସହଧର୍ମିଣୀ ଶ୍ରୀମତୀ ରୀତା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ଏ ପରିପ୍ରେକ୍ଷୀରେ ଏକ ସଭା ଓ ନିଶାମୁକ୍ତି ପ୍ରତିଜ୍ଞା ମହାଅଭିଯାନ ବହୁ ଅତିଥି ସାମିଲ ହୋଇଥିଲେ। ଉପସ୍ଥିତ ଅତିଥିଗଣ ନିଶା ନିବାରଣର ଶପଥ ନେଇଥିଲେ। ଏମ୍କେସିଜି ମେଡିକାଲର ଡାକ୍ତର କୁନୁ ଭାତରିଆ, ଆସିକା ଶାନ୍ତି ଶକ୍ତି ଭବନ ସଞ୍ଚାଳିକା ରାଜଯୋଗିନୀ ବିକେ ପ୍ରଭାତୀ, ସାମାଜିକ କର୍ମୀ ଜି ଶମ୍ଭୁ ଲିଙ୍ଗ ଆଚାରୀ, ସମ୍ବାଦ ପ୍ରତିନିଧି ଇଞ୍ଜିନିୟର କୃପାସିନ୍ଧୁ ସ୍ୱାଇଁ ମଞ୍ଚାସୀନ ଅତିଥି ଥିଲେ। ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ, ଠାକୁରଙ୍କ ଫଟୋଚିତ୍ର ପ୍ରଦାନ କରିଥିଲେ। ପରିଚାଳନା ସହଯୋଗ କରିଥିଲେ ବ୍ରହ୍ମକୁମାରୀ ସତ୍ୟପ୍ରିୟ, ବଳରାମ ଚରଣ, ସମୀର, ପବିତ୍ର, କପିଳେନ୍ଦ୍ର, ନୀଳକଣ୍ଠ, ବ୍ରହ୍ମକୁମାରୀ ଧରଣୀ, ଦିବ୍ୟାନୀ, ଅନୁରାଧା, ନୀର, ଜୟଶ୍ରୀ, ଭାଗ୍ୟ, ଜୟଶ୍ରୀ, ଅନିତା, ରାଧା, ଖୋଜିନୀ ଏବଂ ଅନ୍ୟାନ୍ୟ। ରକ୍ତଦାତା ମଧ୍ୟରେ ଆଦିତ୍ୟ ନାରାୟଣ ପ୍ରଧାନ, ରବି ଜେନା, ଯୋଗେଶ କୁମାର ଲେଙ୍କା, ଚିତ୍ରସେନ ମହାରଣା, କୃଷ୍ଣ ବେହେରା, ପ୍ରଭାତ ନାହକ, ତ୍ରିଲୋଚନ ପାତ୍ର, ଶିବପ୍ରସାଦ ପାଣି, ବିନାୟକ ସେନାପତି, ନୀଳାଞ୍ଚଳ ମହାରଣା, ଉମିଲା ମହାରଣା, ଅନନ୍ତ ମଳିକ, ମନୋଜ କୁମାର ବେହେରା, ବଳରାମ ବେହେରା, ବିକ୍ରମ କୁମାର ପାତ୍ର, ସନ୍ତୋଷ କରଣ, ଦୀପକ ସାହୁ, ସନ୍ତୋଷ ସାହୁ, ସୁଭାଷ ଆଚାରୀ, ଶିବଶଙ୍କର ମହାରଣା, ପ୍ରଶାନ୍ତ ପାତ୍ର, ପ୍ରଭୁଦତ୍ତ ସାହୁ, ପବିତ୍ର ମୋହନ ସାହୁ, ବରୁଣ ଚୌଧୁରୀ, ତନ୍ମୟ ସେଠୀ, ରୁଦ୍ରମାଧବ ସେଠୀ, ଦ୍ୱାରିକାଧୀଶ ଜେନା, ସମୀର କୁମାର ପାତ୍ର, ପାୟଲ ପାତ୍ର, ଶିଶିର ଗୌଡ଼, ସୁରେଶ ତ୍ରିପାଠୀ, କୃଷ୍ଣ ଗୌଡ଼, ଅନୁରାଧା ରାଉତ, ଚରଣ ଗୌଡ଼, ସୁଜ୍ଞାନୀ ରାଉତ, ସାମ୍ବାଦିକ କୃପାସିନ୍ଧୁ ସ୍ୱାଇଁ, ଶ୍ରୀକାନ୍ତ ମହାରଣା, ପ୍ରଦୀପ ମହାରଣା, ଲକ୍ଷ୍ମୀନାରାୟଣ ମହାରଣା, ନିରୁପ୍ରଭା ସ୍ୱାଇଁ, ଟିଟୁ ଜେନା, ସୁନୀଲ ନାହକ ଓ ସୁଚିତ୍ରା ନାୟକ। ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ ମଧ୍ୟରେ ମହିଳା 5 ଜଣ ଅନ୍ତର୍ଭୁକ୍ତ। Bureau report, Prerana news today.